2015 ମସିହା ନବକଳେବର ସମୟ। ଚାରିଆଡ଼େ ଖବର ବାଜେ, ବଡ଼ ବଡ଼ ସାମନ୍ତ ବଳଭଦ୍ର ମହାପ୍ରଭୁ, କାମ୍ପିଲ୍ୟବାସିନୀ ମା ସୁଭଦ୍ରା, କୋଟି ଓଡ଼ିଆଙ୍କ ମଉଡ଼ମଣି କାଳିଆ ସାଆନ୍ତଙ୍କ ଦାରୁର ସନ୍ଧାନ ମିଳିସାରିଛି। ତା ପୁଣି ମୋର ଜନ୍ମଭୂମି ବାଣୀକ୍ଷେତ୍ର ନାମରେ ପରିଚିତ ଜଗତସିଂହପୁର ଜିଲ୍ଲାଠାରେ। ସେତେବେଳେ ବୟସ 18 ବର୍ଷ ହେବ। ଛୋଟବେଳୁ ମହାପ୍ରଭୁଙ୍କ ପାଇଁ ଭାରି ଆଦର, ସ୍ନେହ, ଶ୍ରଦ୍ଧା ଥିଲେ ମଧ୍ୟ କେବେ ମହାପ୍ରଭୁଙ୍କର ଅନୁଭୂତି କି ତାଙ୍କୁ ଅତି ନିକଟରେ ଅନୁଭବ କରିବାର ସୁଯୋଗ ମିଳିନଥିଲା। ସେଇ ବର୍ଷ ସବୁଆଡ଼େ ନବକଳେବରର ଚର୍ଚ୍ଚା ଭିତରେ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ, କିପରି ହୁଏ ଏହି ନବକଳେବର? କେମିତି ବାଛନ୍ତି ଦାରୁ? ଆରି ଭିତରେ ଅନେକ କଥାକାର, ଅନେକ ବୁଦ୍ଧିଜୀବୀଙ୍କ ମତ ଶୁଣି ମନରେ କୌତୂହଳ ବଢ଼ିଚାଲେ। ସତରେ କ'ଣ ଜଗନ୍ନାଥ ସଂସ୍କୃତି ଏତେ ବ୍ୟାପକ? କ'ଣ ମଣିଷ ଯେମିତି ଦେହତ୍ୟାଗ କରି ନୂତନ ଶରୀରରେ ଜନ୍ମ ହୁଏ, ଠିକ୍ ସେହିପରି ଆମ ମହାପ୍ରଭୁ ପୁରାତନ ବିଗ୍ରହରୁ ନୂତନ ବିଗ୍ରହକୁ ଘଟ ପରିବର୍ତ୍ତନ ଓ ପୁରାତନ ବିଗ୍ରହମାନଙ୍କରେ କୋଇଲି ବୈକୁଣ୍ଠରେ ସଂସ୍କାର, ଦୈତାପତିମାନଙ୍କର ହବିଷ୍ୟ ଓ ଶୁଦ୍ଧିକ୍ରିୟା ଇତ୍ୟାଦି ବିଧିବିଧାନ ଏକ ସ୍ୱତନ୍ତ୍ର ଆଲୋଚନାର ଅପେକ୍ଷା ରଖେ। ଏସବୁରେ ଅନେକ ଗୋପନୀୟତା ଥିଲେ ମଧ୍ୟ ପ୍ରଭୁଙ୍କ ଅଲୌକିକତା ଓ ମାନବୀୟ ଲୀଳାକୁ ଜାଣିବା ପାଇଁ ଭକ୍ତର ମନ ସଦାସର୍ବଦା ବ୍ୟାକୁଳ ହୁଏ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବକଳେବର ନିମନ୍ତେ ଦାରୁ ପୁଣି ଚାରିଟି ଅଲଗା ଅଲଗା ଜାଗାରୁ ମିଳିବ। ନବକଳେବର ନିମନ୍ତେ ଯେଉଁ ବୃକ୍ଷ ଛେଦିତ ହେବ, ତାହା ନିମ୍ବ ବୃକ୍ଷ ହୋଇଥିବ ଏବଂ ମନ୍ଦିର, ମଠ, ନଦୀ, ମଶାଣି, ପୋଖରୀ ନିକଟରେ ଥିବ। ବୃକ୍ଷର ଅନତି ଦୂରରେ ଉଇହୁଙ୍କା, ବେଲଗଛ, ବରୁଣ ଗଛ, ସାହାଡ଼ା ଗଛ, ତୁଳସୀ ଗଛ ଓ ଗାତ ଥିବ। ସେଇ ଗାତ ଅଥବା ଉଇହୁଙ୍କାରେ ନାଗସାପ ରହୁଥିବ, କିନ୍ତୁ ପକ୍ଷୀମାନେ ସେଇ ବୃକ୍ଷରେ ବସା ବାନ୍ଧି ନଥିବେ। ବୃକ୍ଷରେ କୌଣସି କୀଟ ଦଂଷ୍ଟ ବା ବଜ୍ରପାତର ଚିହ୍ନ ନଥିବ ଓ ପୂର୍ବରୁ କୌଣସି ଡାଳ ଛେଦିତ ହୋଇନଥିବ। ସେହି ବୃକ୍ଷରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ପ୍ରଭୃତି ଚିହ୍ନମାନ ଥିବ। ଉପରୋକ୍ତ ଲକ୍ଷଣଗୁଡ଼ିକ ମଧ୍ୟରୁ ଅଧିକାଂଶ ଲକ୍ଷଣଯୁକ୍ତ ଦାରୁକୁ ଶ୍ରେଷ୍ଠ ବୋଲି ମନେକରି ଅନ୍ୱେଷଣକାରୀ ଦଳ ଠିକ୍ କରିବା ପରେ ବିଶ୍ୱକର୍ମା ଦାରୁକୁ ମାପ କରି ତାପରେ ଦାରୁ ନିର୍ବାଚନ ସମାପ୍ତ ହେବ। ଏତେ ଗୂଢ଼ ତତ୍ତ୍ୱ ଜାଣିବା ପରେ ମହାପ୍ରଭୁଙ୍କ କୃପା ବଳରେ ଜୀବନର ପ୍ରଥମ ନବକଳେବର ସ୍ୱଚକ୍ଷୁରେ ଦେଖିବାର ସୁଯୋଗ ମିଳେ। ସେବେଠୁ ମହାପ୍ରଭୁଙ୍କର କଥା, ଗୂଢ଼ ରହସ୍ୟ ସବୁ ଜାଣିବାର ବ୍ୟାକୁଳତା ହିଁ ଚୁମ୍ବକ ପରି ଟାଣି ଆଣେ ମହାପ୍ରଭୁଙ୍କର ନିକଟକୁ। ସବୁବେଳେ ଖାଲି ମହାପ୍ରଭୁଙ୍କର ଛବି ଆଖି ସମ୍ମୁଖରେ ନାଚି ଉଠେ। ୟାରି ଭିତରେ 11 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଇଞ୍ଜିନିୟରିଂର ପାଠ ପଢ଼ି ମଧ୍ୟ କେତେବେଳେ ଜ୍ୟୋତିଷ ବିଦ୍ୟା ଜାଣିପାରିଲି, ତାହା ମଧ୍ୟ ରହସ୍ୟର କଥା। ସମସ୍ତେ କୁହନ୍ତି, ବିନା ବିଦ୍ୟାରେ ତମେ କେବେ କିଛି କର୍ମ କରିପାରିବନି। ହେଲେ ମୁଁ କହିବି, ଯେତେଦିନ ପର୍ଯ୍ୟନ୍ତ ବିଶ୍ୱର ମାଲିକଙ୍କ ହାତ ଆଉ କୃପା ଦୃଷ୍ଟି ତୁମ ଉପରେ ଥିବ, ତମେ ମୂର୍ଖ ହୋଇଥିଲେ ମଧ୍ୟ ତାଙ୍କର କଥା ପ୍ରଚାର କରିବା ସହିତ ବଡ଼ ବଡ଼ ବିଦ୍ୟା ମଧ୍ୟ ଆପେ ଆପେ ଶିଖିପାରିବ। ମହାପ୍ରଭୁ ଭାବ ବିନୋଦିଆ ଭକ୍ତର ମନ ଚାହିଁ ତାର ପେଟ ପୋଷିବାର କଳା ତାକୁ ଦିଅନ୍ତି। କେତେବେଳେ ଯେ କ'ଣ ହେବ କିଏ କହିପାରିବ? ହେଲେ ମୋ ମହାପ୍ରଭୁ ସବୁ ପୂର୍ବରୁ ଲେଖି ରଖିଥାନ୍ତି। ଭକ୍ତର ଦୁଃଖ ଆସିବା ପୂର୍ବରୁ ନୂତନ କର୍ମ ତା ପାଇଁ ଖଞ୍ଜିଥାନ୍ତି। ଏଣୁ ଜୀବନରେ ଯେତେ ଦୁଃଖ ଆସିଲେ କେବେ ଭାଙ୍ଗି ପଡ଼ିକି ମହାପ୍ରଭୁଙ୍କୁ ଭୁଲିଯିବନି। ବିପଦ ଆସିଲେ ସମସ୍ତେ ପର ହେଇଯିବେ, ହେଲେ ଆମ ମହାପ୍ରଭୁ ନୁହେଁ। ପୂର୍ବଜନ୍ମର କର୍ମଫଳ ଭୋଗିବାକୁ ହେବ ସତ, ହେଲେ କର୍ମର ଚକ୍ର ବ୍ୟୂହରୁ ଉଦ୍ଧାର ମଧ୍ୟ କରିବେ। ଜୀବନରେ ଅନେକ ଥର ମୃତ୍ୟୁର କରାଳ ରୂପକୁ ଦେଖୁ ଦେଖୁ ଆଜି ପର୍ଯ୍ୟନ୍ତ ବଞ୍ଚି ରହିପାରିଛି ତ ସେଇ ମହାପ୍ରଭୁଙ୍କର ଦୟା ପାଇଁ। ବିଗତ 11 ବର୍ଷ ଭିତରେ ତିନିଟି ବଡ଼ ଦୁର୍ଘଟଣା, ଯାହା ପାଇଁ ବାରମ୍ବାର ମୋର କର୍ମ ଜୀବନ ବାଧାପ୍ରାପ୍ତ ହୋଇଛି। ଶରୀରରେ ଅନେକ ଆଘାତ ମଧ୍ୟ ଲାଗିଛି। ଦୁଇଥର ତ ଅପରେସନ ମଧ୍ୟ ହୋଇଛି। ହେଲେ ପୁଣି ସୁସ୍ଥ ହୋଇ ନୂଆ ଜୀବନ ଆରମ୍ଭ କରିଛି। ଏତେ ଦୁର୍ଘଟଣା ଭିତରେ ମଧ୍ୟ ଏମିତି ଏକ ଦୁର୍ଘଟଣା ମୋ ସହ ଘଟିଛି, ଯାହା ଅଲୌକିକ ଦୁର୍ଘଟଣା, ଯେଉଁଥିରେ ମଣିଷର ମରିବା ସୁନିଶ୍ଚିତ। ହେଲେ ମହାପ୍ରଭୁଙ୍କର ଅତି ପ୍ରିୟ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପାଇଁ ପୁନର୍ଜନ୍ମ ମିଳିଛି।
ନଭେମ୍ବର 2021ରେ ଏକ ବଡ଼ ଦୁର୍ଘଟଣାରେ ଗୋଡ଼ର ଅପରେସନ ମଧ୍ୟ ସରିଛି। ସେଥିପାଇଁ ଶ୍ରୀମନ୍ଦିର ଯିବା ସମ୍ଭବ ହୋଇପାରୁନଥାଏ। ଏକ ବର୍ଷ ପରେ 26 ନଭେମ୍ବର 2022ରେ ସାଙ୍ଗମାନଙ୍କ ସହିତ ବାହାରିଯାଏ ପୁରୀ ମହାପ୍ରଭୁଙ୍କର ଦୁର୍ଲଭ ବଡ଼ସିଂହାର ବେଶ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର କୃପାରୁ ଅତ୍ୟନ୍ତ ସୁନ୍ଦର ଭାବେ ଏହି ବେଶକୁ ମନ ଭରି ଦେଖିବାର ସୁଯୋଗ ମିଳେ। ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଶ୍ରୀଜଗନ୍ନାଥଙ୍କର ମୁଖ୍ୟତଃ ବଡ଼ସିଂହାର ବେଶରେ ଲାଗି ହୁଏ, ଯାହାକୁ ଦେଖି ମନରେ ଲୋଭ ଜାତ ହୁଏ। ଗରୁଡ଼ଙ୍କ ସମ୍ମୁଖରେ ଛିଡ଼ା ହୋଇ ମନେ ମନେ ମହାପ୍ରଭୁଙ୍କୁ ଅନୁରୋଧ କରେ, ଆପଣଙ୍କର ଏହି ଦିବ୍ୟ ଶ୍ରୀ ଅଙ୍ଗ ଲାଗି ଗୀତଗୋବିନ୍ଦ ଖଣ୍ଡୁଆ ପାଟ ମିଳନ୍ତାନି ପ୍ରଭୁ? ଆପଣ ତ ଦୟାବନ୍ତ, ଆପଣଙ୍କର ଦୁର୍ଲଭ ପାଟ ଯଦି ଏ ଅଧମକୁ ପ୍ରାପ୍ତ ହେବ, ତାହେଲେ ଏ ଅଧମ ଜୀବନ ଧନ୍ୟ ହେବ। କର୍ମ ବୟସରୁ ଦୁଇଟି ଦୁର୍ଘଟଣାରେ କ୍ୟାରିୟର ନଷ୍ଟ ହୋଇଯାଇଛି। ଆପଣଙ୍କର କୌଣସି ଶ୍ରୀଅଙ୍ଗ ଲାଗି ପଦାର୍ଥ କେବେ ପ୍ରାପ୍ତି କରିପାରିବିନି। ଆପଣଙ୍କର କୌଣସି ଶ୍ରୀଅଙ୍ଗ ଲାଗି ପଦାର୍ଥ କେବେ ପ୍ରାପ୍ତି କରିନି। ଗୁହାରି କରୁଥାଏ, ଆଖିରୁ ଧାର ଧାର ହୋଇ ଲୁହ ବୋହି ଯାଉଥାଏ। ହଠାତ୍ ସେହି ସମୟରେ ମୋର ପଛପଟେ ଉଭା ହୁଅନ୍ତି ଜଣେ ସାଧାରଣ ବ୍ୟକ୍ତି। ଆସି ମୋ ପିଠିରେ ଥାପୁଡ଼େଇ ଦିଅନ୍ତି ଆଉ କୁହନ୍ତି, କ'ଣ ଆଜି ନୂଆ ଆସିଲୁ କି ବଡ଼ସିଂହାର ବେଶ ଦେଖିବାକୁ? ହଠାତ୍ ଚମକି ପଡ଼ିଲି। ପଛକୁ ଦେଖିଲି ତ ଜଣେ ବୃଦ୍ଧ ମଉସା, ବୟସକୁ ଅନୁମାନ କଲେ ସେଇ 70ରୁ 80 ବର୍ଷ ହେବ ବୋଧେ, ଯାହାଙ୍କର ଉଚ୍ଚତା ବହୁତ କମ୍, ରଙ୍ଗ ତ୍ରିପଣ୍ଡ କଳା, ପାଟିରେ ପାନ ପୂରେଇଥିବାରୁ ଓଠ ଲାଲ ଟହଟହ ଦିଶୁଥାଏ। ତାଙ୍କ ମୁହଁରେ ସେ ଖିଲି ଖିଲି ହସ ଦେଖିଲେ ପେଟ ପୂରିଯିବ। ସେଇ ବୃଦ୍ଧ ମଉସା ଜଣକଙ୍କୁ ମୁଁ କହିଲି, ଆଜ୍ଞା ମଉସା, ଆଜି ନୂଆ ଆସିଛି। ମୁଁ ପ୍ରଶ୍ନ କରେ, ଆପଣ କ'ଣ ପୁରୀ ଲୋକ କି? ମଉସା କୁହନ୍ତି, ହଁ, ମୋର ଘର ଏଠି। ମୁଁ କହିଲି, ଆପଣ କ'ଣ ସବୁଦିନ ଆସନ୍ତି ଦର୍ଶନ ପାଇଁ? ମଉସା ପୁଣି ହସିଦେଇ କୁହନ୍ତି, ଆଜି ନୁହେଁ, କେତେ ବର୍ଷ ଧରି ଆସୁଛି ତାର କଳ୍ପନା ନାହିଁ। ମୁଁ ସେଠୁ କହିଲି, ଆପଣଙ୍କର ବୟସ ଏତେ ହେଲାଣି, ଆସିକି ରାତି 12ଟା ଟପିଲାଣି, ପୁଣି ଶୀତ ଦିନ, ଆପଣ ଏକା ଆସିଛନ୍ତି ନା ଆଉ କିଏ ଅଛନ୍ତି ଆପଣଙ୍କ ସହିତ? ସେ ଆଗକୁ ହାତ ବଢ଼େଇ ଦେଇ କୁହନ୍ତି, ଏଇ ମୋର ବଡ଼ ଭାଇ ତାଙ୍କ ସହ ଆସିଛି। ଦେଖୁ ଦେଖୁ ଭିଡ଼ ଭିତରେ ସେ ଯାହାଙ୍କୁ ଇଙ୍ଗିତ କରାନ୍ତି, ସେ ଦେଖିବାକୁ ବହୁତ ବୟସ ସତ, ହେଲେ ତେଜିଆନ ପରି ଦେଖିବାକୁ, ଗୋରା ଟହଟହ ଦେହ, ଡେଙ୍ଗା ମଧ୍ୟ। ଦେଖି ଲାଗୁଥିଲା ବୟସ ଆଙ୍କୁ ଛୁଇଁନି ବୋଧେ, ଏତେ ବୟସରେ ଏତେ ତେଜିଆନ ଲାଗୁଛନ୍ତି। ଏସବୁ ମନେ ମନେ ଭାବୁ ଭାବୁ ମଉସା କହିଲେ, ଆଉ ତୋ ସହ କିଏ ସବୁ ଆସିଛନ୍ତି? ମୁଁ କହିଲି, ମୋ ସାଙ୍ଗ ଦୁଇ ଜଣ, ସେମାନେ ବି ସେଇ ଭିଡ଼ ଭିତରେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଠିଆ ହୋଇଛନ୍ତି। ମୋର ତ ଗୋଡ଼ ଖରାପ, ସେଥିପାଇଁ ଭିଡ଼କୁ ଯାଉନି। ସେ ଉତ୍ତର ଦେଲେ, ହଉ ଯାଅନି, ଏଇଠି ଛିଡ଼ା ହୋଇଥାଅ। ଆଉ ଦୀର୍ଘ 30 ମିନିଟ୍ କାଳ ସିଏ ମହାପ୍ରଭୁଙ୍କର ଅନେକ ବେଶ, ଅନେକ କିମ୍ବଦନ୍ତୀ ବଖାଣି ଚାଲିଥାନ୍ତି। ହଠାତ୍ ମୋତେ କହିଲେ, ତୁ ଏଠି ଥା, ମୁଁ ଟିକିଏ ଆସୁଛି। ଏତିକି କହି ଭିଡ଼ ଭିତରେ କୁଆଡ଼େ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ଆସିଲା ବେଳକୁ ସାଙ୍ଗରେ ଧରିଥାନ୍ତି କଦଳୀ ଭଜା ଟିକେ, ଆଉ କୁହନ୍ତି, ନେ ଖାଇଦେ, ବଡ଼ ସିଂହାର ଭୋଗ ଇଏ। ଯେମିତି ତାକୁ ମୋ ପାଟିରେ ଦେଇଛି, ମନ ଆତ୍ମା ଶିରା ପ୍ରଶିରାରେ ଯେମିତି ଶିହରଣ ଖେଳିଯାଏ। ଭୋଗ ନୁହେଁ ତ ଅମୃତ ଖାଇଲା ପରି ଲାଗେ। ତାପରେ ସାଙ୍ଗମାନଙ୍କୁ ମଧ୍ୟ ସେଥିରୁ ଟିକିଏ ଟିକିଏ ନେଇକି ଦିଏ। ତାପରେ ଆମେ ତିନି ଜଣ ସାଙ୍ଗକୁ ସେଇ ମଉସା ଜଣକ ଅନେକ କଥା କୁହନ୍ତି ଶ୍ରୀମନ୍ଦିର ବିଷୟରେ। ଆମେ ସବୁ ମନ ଭରି ଶୁଣୁଥାଉ। ୟାରି ଭିତରେ ନିଦ୍ରା ଦେବୀଙ୍କର ଆଗମନ ହୁଏ ଏବଂ ମନ୍ଦିର ପହୁଡ଼ ପଡ଼େ। ସେଇ ମଉସା ଜଣଙ୍କ ସେମିତି ମୋର ହାତ ଧରିକି ନେଇକି ଆସନ୍ତି 22 ପାହାଚରେ। ଝାଞ୍ଜ କୀର୍ତ୍ତନର ତାଳେ ତାଳେ ମଉସାଙ୍କ ସହିତ ଆମେ ବାହାରି ଆସୁ ବଡ଼ ଦେଉଳରୁ। ଆସିକି ସିଂହଦ୍ୱାର ସମ୍ମୁଖରେ ଆମକୁ ଛାଡ଼ନ୍ତି ଆଉ କୁହନ୍ତି, ଏବେ ଖୁସି ତ? ଆମେ ସବୁ ଏକା ସ୍ୱରରେ କହିଲୁ, ଆଜ୍ଞା, ବହୁତ ଖୁସି। ଆମେ ସବୁ ଛୋଟ ପିଲା, ଏତେ ଜିନିଷ ବି ଜାଣିନଥିଲୁ, ଆପଣ ଥିଲେ ବୋଲି ଏତେ ସାରା ଜିନିଷ ଜାଣିଲୁ। ଆପଣଙ୍କ ପାଇଁ ପ୍ରଭୁଙ୍କର ଭୋଗ ମଧ୍ୟ ପାଇପାରିଲୁ। ଏତିକି ବେଳେ ମୋର ଗୋଟିଏ ସାଙ୍ଗ ପକେଟରୁ 500 ଟଙ୍କିଆ ନୋଟଟିଏ କାଢ଼ି ସେ ମଉସାଙ୍କ ହାତରେ ଦେଇଦେଲା ଆଉ କହିଲା, ଆପଣଙ୍କ ପାଇଁ ଏତେ ସବୁ ଜାଣିଲୁ, ସେଥିପାଇଁ ଖୁସିରେ ଦେଉଛୁ, ରଖନ୍ତୁ। ସେ ସେ ପଇସାକୁ ଫେରେଇ ଦେଇ କହିଲେ, ମୋର ପଇସା କ'ଣ ହେବ, ତମେମାନେ ଯାଅ, କାଲି ପୁଣି ଦର୍ଶନ କରିବାକୁ ଆସିବ, ଜଲ୍ଦି ବହୁତ ଜିନିଷ ପାଇବ କାଲି।
ଆମେ କହିଲୁ, ଆଉ କ'ଣ ଆସିହେବ କାଲି? ଆଜି ରାତି 1 ପରେ ହେଲାଣି, ଆଉ ଉଠିକି ପୁଣି ସକାଳୁ ଆସିପାରିବୁନି। ସେ ହସିଦେଇ କହିଲେ, ଆସିବା ଆସିବ ସବୁ। ଆମେ ମଉସାଙ୍କଠୁ ବିଦାୟ ନେଇ କିଛି ବାଟ ଆସିଛୁ କି ନାହିଁ, ପଛକୁ ବୁଲି ଦେଖିଲା ବେଳକୁ ମଉସା ଆଉ ନାହାନ୍ତି। ଏତେ ବଡ଼ ଏରିଆ, ଏକ ମିନିଟ୍ ବି ହେଇନି, ଜଣେ କୁଆଡ଼େ ପଳେଇଲେ। ଚାରିଆଡ଼େ ଅନେଇଲୁ, ହେଲେ ପାଇଲୁନି। ଆଉ ହୋଟେଲ ରୁମ୍କୁ ଚାଲି ଆସିଲୁ। ଭୋରୁ ଭୋରୁ ଦୁଇ ଜଣ ଆମେ ଚିନ୍ତା କଲୁ ନା ଯିବା ମହାପ୍ରଭୁଙ୍କର ଦର୍ଶନ କରିବା। ଆଉ ଜଣେ ବନ୍ଧୁକୁ ହୋଟେଲରେ ଛାଡ଼ିଦେଇ ବାହାରିଗଲୁ ଶ୍ରୀମନ୍ଦିର। ଆଉ ଜଣେ ବନ୍ଧୁକୁ ହୋଟେଲରେ ଛାଡ଼ିଦେଇ ବାହାରିଗଲୁ ଶ୍ରୀମନ୍ଦିର। ଆସୁ ଆସୁ ଭିତର କାଠ ଦର୍ଶନର ସୁଯୋଗ ପ୍ରାପ୍ତି ହୁଏ। ବହୁତ ସୁନ୍ଦର ଭାବେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଦର୍ଶନ ସାରି ଆମେ ମା ଲକ୍ଷ୍ମୀଙ୍କ ମନ୍ଦିର ବେଢ଼ାରେ ବସିଥାଉ ଆଉ ପରସ୍ପର ଆଲୋଚନା କରୁଥାଉ କେମିତି ପାଇବା ଶ୍ରୀଅଙ୍କ ଲାଗି ଗୀତଗୋବିନ୍ଦ ଖଣ୍ଡୁଆ ପାଟ। ସେଠି କିଛି ସେବାୟତଙ୍କୁ ମଧ୍ୟ ପଚାରିଲୁ, ହେଲେ ସେମାନଙ୍କ କଥା ଶୁଣି ଆମେ ପାଟ ପାଇବାର ଆଶା ଛାଡ଼ିଦେଲୁ। କାହିଁକି ନା ଆମେ ଦୁଇ ଜଣ ରୋଜଗାର କରୁନୁ କି ଆମ ପାଖରେ ସେତିକି ପଇସା ବି ନାହିଁ କି ଆମେ ସେବାୟତଙ୍କୁ ତାଙ୍କର ଉଚିତ ପ୍ରାପ୍ୟ ଦେଇ ତାଙ୍କୁ ଆଣିପାରିବୁ। ମନ ମାରି ବସୁଥାଉ, ହଠାତ୍ ଦେଖା ହୁଅନ୍ତି ସେଇ ମଉସା ଜଣକ, ଯିଏ ପୂର୍ବ ରାତ୍ରିରେ ଆମକୁ ବହୁତ ସାହାଯ୍ୟ କରିଥିଲେ। ଆଉ କୁହନ୍ତି, ଆସିବନି କହୁଥିଲ ପରା, ପୁଣି କ'ଣ ଆସିଲ? ଆମେ କହିଲୁ, ଆଜ୍ଞା ରହିପାରିଲୁନି, ଟିକିଏ ପ୍ରଭୁଙ୍କୁ ଦେଖିବାକୁ ଆସିଗଲୁ। ହେଲେ ଆପଣ କୁଆଡ଼େ ପଳେଇଲେ ଯେ ଆମେ ଆଉ ପାଇଲୁନି? ମଉସା କହିଲେ, ମୁଁ କୁଆଡ଼େ ଯିବି ଯେ, ମୁଁ ସେଇଠି ଥିଲି, ତମେ ଦେଖିପାରୁନଥିବ। ହଉ କୁହ, ଏଠି କାହିଁକି ବସିଛ ଦୁଇ ଜଣ? ଆଉ ଜଣେ କୁଆଡ଼େ ଗଲା? ଆମେ କହିଲୁ, ତାର ଦେହ ଭଲ ଲାଗିଲାନି ବୋଲି ସିଏ ଆସିଲାନି। ଆଚ୍ଛା, ତାହେଲେ ଏଠି ମନ ଦୁଃଖରେ କ'ଣ ପାଇଁ ବସିଛ? ଆମେ କହିଲୁ, ଭାରି ଇଚ୍ଛା ଥିଲା ମହାପ୍ରଭୁଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ପାଟ ପାଇଁ, ହେଲେ ଏତେ ପଇସା କହୁଛନ୍ତି ସମସ୍ତେ, ଆମେ କେମିତି ନେବୁ? ସେଥିପାଇଁ ଦୁଃଖରେ ଅଛୁ। ସେ କହିଲେ, କାଲି ବା ମୋତେ ପଇସା ବଢ଼ଉଥିଲ, ଆଉ ଆଜି କେମିତି ନାହିଁ ତମ ପାଖରେ ପଇସା? ଆମେ କହିଲୁ, ଆଜ୍ଞା ଆମ ପାଖରେ ନାହିଁ, ଯିଏ ପଇସା ଦେବା ପାଇଁ ଯାଚୁଥିଲା ଆପଣଙ୍କୁ ସିଏ ଚାକିରି କରିଛି, ହେଲେ ସିଏ ତ ହୋଟେଲରେ ଥିବ, ହେଲେ ଆମ ପାଖରେ ପଇସା ନାହିଁ। ସେଠୁ କହିଲେ, ହଉ ବ୍ୟସ୍ତ ହୁଅନି, ମୁଁ ଗୋଟେ ଠିକଣା କହୁଛି, ସେଠିକି ଯିବ ଆଉ ପାଟ ତାଙ୍କୁ ମାଗିବ, ସେ ଲୋକ ତୁମକୁ ପାଟ ଦେଇଦେବ। ମଉସାଙ୍କ ଠିକଣା ପାଇଁ ଆମେ ତୁରନ୍ତ ବାହାରି ପଡ଼ିଲୁ ଆଉ ଯାଇ ଦେଖୁ ତ ସେ ଜଣେ ଶ୍ରୀମନ୍ଦିର କର୍ମଚାରୀଙ୍କ ଠିକଣା ଦେଇଛନ୍ତି। ସେଇ କର୍ମଚାରୀ ଜଣଙ୍କୁ ଆମେ ଯେତେବେଳେ ସବୁ କଥା କହିଲୁ, ସେ କହିଲେ, ହଁ ହଁ, ତମର ପାଟ ଥୁଆ ହୋଇଛି, ନେଇଯାଅ। ଏତିକି କହି ଆମକୁ ଗୀତଗୋବିନ୍ଦ ଖଣ୍ଡୁଆଟି ପ୍ରଦାନ କରିଦେଲେ, ତାହା ପୁଣି ବିନା ମୂଲ୍ୟରେ। ମନ ଆକାଶରେ ଉଡ଼ିବାରେ ଲାଗିଲା, ଯେମିତି ସବୁ କିଛି ପାଇସାରିଥିଲୁ। ତୁରନ୍ତ ଧାଇଁଲୁ ହୋଟେଲକୁ ଆଉ ସେହି ପାଟକୁ ନେଇ କଟକ ଅଭିମୁଖେ ଯାତ୍ରା କଲୁ। ଆମେ ଦୁଇଟି ଗାଡ଼ିରେ ଯାଇଥିଲୁ, ସେଥିପାଇଁ ସାଙ୍ଗମାନେ ଦୁଇ ଜଣ ଗୋଟେ ଗାଡ଼ିରେ ବସିଲୁ ଆଉ ମୁଁ ମୋର ଆଉ ଗୋଟିଏ ଗାଡ଼ି ଚଳେଇକି ବ୍ୟାଗରେ ମହାପ୍ରଭୁଙ୍କର ପାଟଭୋଗ ଜିନିଷ ଅବଢ଼ା ଧରିକି ଆସୁଥାଏ। ପାହାଳ ନିକଟରେ ହଠାତ୍ ଇଚ୍ଛା ହୁଏ ଟିକିଏ ରହିକି ମିଠା କିଣିବାକୁ। ମେନ୍ ରୋଡ଼ରୁ ସର୍ଭିସ୍ ରୋଡ଼କୁ ଆସିଲା ବେଳେ ମୁଁ ଅନ୍ୟମନସ୍କ ବଶତଃ ଆଗପଛ ନ ଦେଖି ଗଡ଼ି ଆସିବା ବେଳେ ଏକ ଦ୍ରୁତଗାମୀ କାର୍ ଟିକିଏ ମୋତେ ପିଟି ଦେବା ପାଇଁ ଆସିବାର ଦେଖି ଦେଖି ବୁଜିଦେଲି ଆଖି। ଏହି ସମୟରେ ଏକ ପ୍ରଚଣ୍ଡ ଶବ୍ଦ ହୁଏ, ଯାହାକୁ ଶୁଣି ମୁଁ ଭାବିଲି କି ମୁଁ ଆଜି ଚାଲିଗଲି। ହେଲେ ଆଖି ଫିଟେଇ ଦେଖେ ତ ମୋ ଦେହରେ କାର୍ ବାଜି ନାହିଁ, କାର୍ ଦୁର୍ଘଟଣା ହୋଇଛି, ହେଲେ କାର୍ଟି ଜୋରେ ଆସି ହଠାତ୍ ଯେମିତି ରହିଯାଇଛି ଶୂନ୍ୟରେ। ଗାଡ଼ି ଚାଳକ ଆଉ ମୋର ସାଙ୍ଗମାନେ, ଆଖପାଖ ଲୋକମାନେ ମଧ୍ୟ ଏ ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାରର ଚାଳକ ମଧ୍ୟ କହିଲେ, ମୁଁ ତ ବ୍ରେକ୍ ବି ମାରିନି ଆଉ ମୋତେ ଲାଗିଲା ତୁମକୁ ପିଟିଦେଲି ବୋଲି, ହେଲେ କେମିତି ମୋ ଗାଡ଼ି ହଠାତ୍ ବନ୍ଦ ହୋଇଗଲା ମୁଁ ଜାଣି ବି ପାରୁନି। ମୁଁ ଟିକିଏ ବସି ପାଣି ପିଇବା ପରେ ତାଙ୍କୁ କହିଲି, ମହାପ୍ରଭୁ ବଞ୍ଚେଇ ଦେଲେ ଏତେ ବଡ଼ ଦୁର୍ଘଟଣାରୁ। ବଞ୍ଚିବା ଦେଖି ମୋ ସାଙ୍ଗ କହିଲା, ଗୀତଗୋବିନ୍ଦ ଖଣ୍ଡୁଆ ତୋ ବ୍ୟାଗରେ ଥିଲା ବୋଲି ଆଜି କିଛି ହେଲାନି ତୋର। ଘରେ ଆସି ପହଞ୍ଚିକି ସବୁ ଭାବିଲୁ କି ସେ ମଉସା ସତରେ କିଏ? ସିଏ ଆଉ ଜଗନ୍ନାଥ ନୁହନ୍ତି ତ? କାହିଁକି ନା ଗୀତଗୋବିନ୍ଦ ଖଣ୍ଡୁଆ ମାଗଣାରେ ମିଳିବା, ବଡ଼ସିଂହାର ଭୋଗ ମିଳିବା, ଏତେ କଥା ଶ୍ରୀମନ୍ଦିର ବିଷୟରେ କହିବା ଆଉ ଶେଷରେ ଏତେ ବଡ଼ ଦୁର୍ଘଟଣାରୁ ପୁନର୍ବାର ବଞ୍ଚିବା, ଶରୀରରେ ଦାଗ ଟିକେ ନ ଲାଗିବା, ଏସବୁ ଭଗବାନଙ୍କ ପାଇଁ ହିଁ ସମ୍ଭବ ହୋଇପାରେ। ମୋ ପ୍ରଭୁଙ୍କ ଲୀଳା କିଏ ବା ଜାଣିପାରିବ?
କେତେବେଳେ କିଏ କେଉଁଠି କେଉଁ ପଥର ପଥିକ ସାଜିବ, କେବଳ ସେ ହିଁ ଜାଣନ୍ତି। ଯେ ପ୍ରକୃତରେ ତାଙ୍କର ଭକ୍ତ, ତାଙ୍କୁ କୌଣସି ବନ୍ଧନ ବାନ୍ଧି ପାରିନଥାଏ। ନା ଧନ, ନା ଜନ, ନା ନାମ, ନା ଖ୍ୟାତି, ନା ଯଶ, ତାର କେବଳ ଭକ୍ତିରେ ହିଁ ଲୋଭ। ଯେପରି ନଦୀକୁ ସାଗରରେ ମିଶିବାକୁ କେହି ରୋକିପାରିବେ ନାହିଁ, ସେହିପରି ଭକ୍ତ ଓ ଭଗବାନଙ୍କ ମିଳନକୁ କେହି ବି ରୋକିପାରିବେ ନାହିଁ। ସଦାସର୍ବଦା ଭକ୍ତର ଭଗବାନ ଓ ଭଗବାନଙ୍କର ଭକ୍ତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।